Despite quite a few awareness drives and campaigns, superstitious practices are still being witnessed in several parts of Odisha. Needless to say, it is the quacks who rule the roost in these inferior pockets, taking advantage of the people who are hesitant to access the healthcare services in place. Some harrowing incidents have come to the fore from Bankurisinga village in Dhenkanal district, where a self-proclaimed healer, Sukhdev Barik, has allegedly been administering treatment for critical illness. Sarita Mahapatra went to Barik for treatment after she was bitten by a snake. Days after the quack administered some oil to treat her wound, Sarita was left to black rashes and unbearable pain.
ଆଜ୍ଞା, ଦେଖ, ଆମେ ଏରିଆରେ ଯେତେ ହୁଏ ସେଇଠିକି ନେଉ। ନେଲା ପରେ ସେ ମେଡ଼ିସିନ ଦେଲା ପରେ ତାଙ୍କୁ ଏମିତି ହୁଏ। ଏମିତି ହେଲା ପରେ ସେଠୁ ପୁଣି ଆମେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଖାଇଲେ ଘା ଯାଇ ଶୁଖେ।
Another person named Niranjan Behera had also reportedly consulted Sukhdev Barik after he had an encounter with a snake. Though he was not bitten by a snake, Barik allegedly gave him some medication which led to serious skin infection.
ତାଠୁ ମୁଁ ଶିଖିନି।
ଆଉ ନିଜେ ନିଜେ?
ହଁ, ମାଆକୁ ତ ବର ଦେଲେ ମୋତେ। ମୁଁ ଯେଉଁଟା 3-4 ବର୍ଷ ଗାୟବ କଲି, ଗାୟବ କଲେ ମାତ୍ରକେ ମୁଁ ଯେଉଁଠି ଦେଖିବି ସାପ। ମୁଁ ଶୋଇଥିଲେ ସାପ, ସ୍ୱାମୀ ସ୍ତ୍ରୀ ଶୋଇଥିଲେ ସାପ, ପୁଅ ଝିଅ ଶୋଇଥିଲେ ସାପ, ତମେ ଯାଉଥାଅ ତମ ପଛକରେ ପଳେଇଗଲେ ବି ସାପ। ଦେଲା ଦିନଟା ଆଉ ନାହିଁ।
ତମେ ଜାଣିଲ କେମିତି ଯେ କୋଉ କୋଉ ଚେରମୂଳି?
ମତେ ଆଉ ଦେବଦେବ ମହାଦେବ ପରା ମୋତେ ନିଜେ ବର ଦେଇଛନ୍ତି।
ସେଟା
ପାଣି କରିଦେଲା, ଶୂନ୍ୟ କରିଦେଲା, ଖଣ୍ଡକ ରକ୍ତ ଶୂନ୍ୟ କରିଦେଲା। ଆଚ୍ଛା, ବିଲକୁଲ ସେ ମୋ ମାଟା ଶୂନ୍ୟ, ଏଇ ବାଟେ ବିଷର ସବୁ ବାହାରିଲା ଫଟେଇକି ପକେଇବା।
ଆଚ୍ଛା।
ତାକୁ ଆମେ କ'ଣ କରିବା କହିଲ? ଥଣ୍ଡା ଚିକିତ୍ସା ଦରକାର।
ସେଥିଲାଗି ଓଦା କପଡ଼ା ଆମେ କହୁଛେ ପକେଇବା ପାଇଁ, କାହିଁ ପକେଇଲେ ତା ମାଧ୍ୟମରେ
ମୁଁ କରୁନାହାନ୍ତି, ଜଣେ ଜଣେ କଷ୍ଟ ପାଉଛନ୍ତି, ମୁଁ ମୁଁ ବିଷ ହରଣ କରିବି।
ଆମେ ଆଉ କାହିଁ
ମେଡ଼ିକାଲ ସାଇନ୍ସରେ ସାପ କାମୁଡ଼ା, କୁକୁର କାମୁଡ଼ା ବା ସେଇଭଳି କୌଣସି ଜୀବଜନ୍ତୁ କାମୁଡ଼ାରେ ଏଭଳି କୌଣସି ଲେପ ବା ଆୟୁର୍ବେଦିକ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ନାହିଁ। ଲୋକ ନିଜର ଅଜ୍ଞାନତା କି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଏଭଳି କାମ କରୁଛନ୍ତି, ବେଳେବେଳେ ନିଜର ଜୀବନ ବି ହାରୁଛନ୍ତି। ସାପ କାମୁଡ଼ିଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସନ୍ତୁ। ଏମିତି ବିଶ୍ୱାସ କରାଯାଏ ଯେ ଆମର ପ୍ରାୟ ବହୁତ ଗୁଡ଼ିଏ ସାପ ବିଷାକ୍ତ ନୁହନ୍ତି, କିନ୍ତୁ ଯିଏ ବିଷାକ୍ତ ତାଙ୍କ ପାଇଁ ରିସ୍କ ନେବା ଉଚିତ ନୁହେଁ। ସିଧାସଳଖ ହସ୍ପିଟାଲ ଆସି ତାର ବ୍ୟବସ୍ଥା କରିବା ଉଚିତ।
ସମୟକ୍ରମେ ବିଜ୍ଞାନର ଏଥିରେ ଅଗ୍ରଗତି ଘଟିଲା ଯେ ଆମେ ଏସିଡ୍ ଉପରୁ ବୋଳିଦେଲେ ଭିତରେ ଭେନମର ପ୍ରଭାବ ନଷ୍ଟ ହୋଇଯିବ, ସେଇଟା ମିଛ ବୋଲି ପ୍ରମାଣିତ ହେଲା। ଆଉ କେହି କଲେ ନାହିଁ। ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର କେବେଠାରୁ, ମାନେ ବହୁତ ବର୍ଷ ତଳୁ ଏଇଟା ବ୍ୟାନ୍ କରିସାରିଲାଣି। ସାପ କାମୁଡ଼ିଲେ ଏସିଡ୍ର ବା ବୋଳିକି କିଛି ଫାଇଦା ନାହିଁ, କେବେଠୁ ବ୍ୟାନ୍ କରିସାରିଲେଣି। କ୍ୱାକ୍ ବା ଗୁଣିଆ ଯିଏ, ସିଏ କ'ଣ କରୁଛନ୍ତି, ବୋଳୁଛନ୍ତି କେଉଁଥିରେ ହାତ ଲଗାଉନାହାନ୍ତି ସେ ଲିକ୍ୱିଡ଼ରେ, ସେଟା ବ୍ରସ୍ ନେଇକି ବୁଡ଼େଇକି ବୋଳୁଛନ୍ତି। ତାମାନେ ସେ ଜାଣିଛନ୍ତି ଏଇଟା ତାଙ୍କୁ ବି ଯଦି ଦେହକୁ କ୍ଷତି କରୁଛି, ନିଜର କ୍ଷତି ହେଇପାରିବ। ଜଣେ ଝିଅ, ତାଙ୍କ ଗୋଡ଼କୁ ସାପ କାମୁଡ଼ିଛି, କେଉଁ ସାପ କାମୁଡ଼ିଛି ଠିକଣା ନାହିଁ, ସାପ କାମୁଡ଼ାର ଲକ୍ଷଣ ଗୋଟେ ନାହିଁ, ସ୍ଥାନିକ ଲକ୍ଷଣ ଫୁଲିଥାଏ ବା କ'ଣ କୌଣସି କିଛି ନାହିଁ। ଏତିକି ଭିତରେ ଆଉ ଜଣେ ଯୁବକ ନିରଞ୍ଜନ ବେହେରା ବୋଲି, ତାଙ୍କର ଖବର ମିଳିଲା। ତାଙ୍କ ଘରକୁ ଗଲେ ସେ ଘରୁ ବାହାରୁନାହାନ୍ତି। ତାଙ୍କୁ ଆଜ୍ଞା ସାପ କାମୁଡ଼ିନି, ତାଙ୍କ ଉପରେ ସାପଟେ ପଡ଼ିଗଲା। ସେ କହୁଛନ୍ତି ସବୁଜ ରଙ୍ଗର ସାପ ହେଇଥାଇପାରେ, ଲାଉଡଙ୍ଗି ସାପ ହେଇଥାଇପାରେ। ସେ ପଡ଼ିଲା, ସେ ହାତରେ ଛାଟିଦେଲେ, ତା ଭିତରେ ତାଙ୍କ ଡାହାଣ ହାତକୁ ଟଚ୍ କରି ସାପଟି ପଳେଇଛି। ଡର ଲାଗିଲା, କାଳେ ଆମ ଦେହରେ ପଡ଼ିଛି, ତାଙ୍କର କ'ଣ ହେଇଥିବ। ତେଣୁକରି ସେ ବି ଗଲେ, ଗୁଣିଆ ପାଖକୁ ଗଲେ। ସେଇ ଶୁକବାରିକ, ତାଙ୍କ ପାଖ ଗାଁ ମୃଦଙ୍ଗପଲ୍ଲୀ ଗାଁର ପାଖ ଗାଁଟି ଶୁକବାରିକ ଘର, ସେ ଝଡ଼ା ଭଙ୍ଗା ସେଠି କରୁଛି। ଇଏ ଗଲା ପରେ ଯୋଉ ଯୋଉ ଜାଗାରେ ସାପଟି ପଡ଼ିଥିଲା, ତା ମୁଣ୍ଡ, ତାଙ୍କର ଡାହାଣ ପଟ ମୁହଁ ଏପଟେ ସବୁ ବୋଳିକି ଏସିଡ୍ ବୋଳା ହେଇଛି।
Snakebite has been declared as a state-specific disaster by Odisha government with effect from 1st April 2015. As many as 2,954 people have succumbed to snakebite injury in the state during the last 5 years, and the number keeps on increasing every year. Only two reasons can be jotted down for most of the death cases. It is either due to the lack of poor healthcare facilities in rural belts or because of the strong conviction in the minds of people where superstitious practices dominate the proven scientific methods of treatment.